ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍କ୍ରୋଲ୍ ଓଡ଼ିଶାରେ। ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ପୁଣି ବଢ଼ିଲା ମାଗଣା ଅପଡେଟ୍ ତାରିଖ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ଏହା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। Unique Identification Authority of India UIDAI September 14ରୁ December 14, 2023 ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ମାଗଣା ଆଧାର ଅପଡେଟ୍କୁ 3 ମାସ ବୃଦ୍ଧି କରିଛି। ଏହା ସହ ସୂଚନା ଦିଆଯାଇଛି ଯେ ବାସିନ୍ଦାଙ୍କ ସକାରାତ୍ମକ ପ୍ରତିକ୍ରିୟାକୁ ଆଧାର କରି ଏହି ସୁବିଧାକୁ 3 ମାସ, ଅର୍ଥାତ୍ 15 ସେପ୍ଟେମ୍ବର 2023ରୁ 14 ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ମାଇ ଆଧାର ପୋର୍ଟାଲ myaadhaar.uidai.gov.in ମାଧ୍ୟମରେ ଡକ୍ୟୁମେଣ୍ଟ ଅପଡେଟ୍ ସୁବିଧା 14 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣାରେ ଜାରି ରହିବ। ୟୁଆଇଡିଏଆଇର ଉଦ୍ଦେଶ୍ୟ ହେଲା 10 ବର୍ଷରୁ ପୁରୁଣା ଆଧାରଧାରୀମାନଙ୍କୁ ସର୍ବଶେଷ ସୂଚନା ସହିତ ସୂଚନା ଅପଡେଟ୍ କରିବାକୁ ଅନୁରୋଧ କରାଯାଇଛି। ୟୁଆଇଡିଏଆଇ ୱେବସାଇଟ୍ ଅନୁଯାୟୀ ଜନସଂଖ୍ୟା ସୂଚନାର ସଠିକତା ବଜାୟ ରଖିବା ପାଇଁ ଦୟାକରି ଆଧାର ଅପଡେଟ୍ କରିନିଅନ୍ତୁ। ଏହାକୁ ଅପଡେଟ୍ କରିବାକୁ ଆପଣ ପରିଚୟ ପ୍ରମାଣ ଏବଂ ଠିକଣା ଡକ୍ୟୁମେଣ୍ଟ ପ୍ରମାଣ ଅପଲୋଡ଼ କରନ୍ତୁ। କୁହାଯାଇଥିଲା ଯେ ଆଧାର କାର୍ଡଧାରୀମାନେ 1700ରୁ ଅଧିକ ସରକାରୀ ପ୍ରକଳ୍ପ ଏବଂ ଅଣସରକାରୀ ସେବା ଦ୍ୱାରା ଲାଭ ପାଇପାରିବେ। ତେଣୁ ସେମାନଙ୍କର POI ବା POA document update ରଖିବା ଜରୁରୀ। ଏହା ଜରୁରୀ ଯେ ଆପଣଙ୍କ ଆଧାର ତଥ୍ୟ ସଠିକ୍ ଏବଂ ସର୍ବଦା ଅପଡେଟ୍ ରହିବା ଉଚିତ। ମାଗଣା ଅପଡେଟ୍ myaadhaar.uidai.gov.inରେ ଅନଲାଇନ୍ କରାଯାଇପାରିବ ଏବଂ ସିଏସ୍ସିରେ ଫିଜିକାଲ୍ ଅପଡେଟ୍ ପାଇଁ ପୂର୍ବପରି 25 ଟଙ୍କା ଶୁଳ୍କ ଆଦାୟ କରାଯିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଆଧାର କାର୍ଡ଼କୁ ନେଇ। ନିହାତି ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ।